ଆଜିକାଲି ଦମନ ସିନେମାକୁ ନେଇ ଖୁବ୍ ଚର୍ଚ୍ଚା। ଜଣେ ଡାକ୍ତରଙ୍କ ପେଶାଦାର ଜୀବନର ସଂଘର୍ଷକୁ ସିନେମାର ପରଦାରେ ଦେଖି ଦର୍ଶକ ଭାବବିହ୍ୱଳ ହୋଇପଡ଼ିଛନ୍ତି। ସତ୍ୟ ଘଟଣା ଉପରେ ଆଧାରିତ ଏହି ସିନେମାର କାହାଣୀ ପରି ଆଉ ଜଣେ ଡାକ୍ତରଙ୍କ କାମ ସବୁବେଳେ ତାଙ୍କୁ ଚର୍ଚ୍ଚାରେ ରଖିଛି। ଡାକ୍ତର ଶଙ୍କର ରାମଚନ୍ଦାନି ନାଁ ତ ଶୁଣିଥିବେ। ବର୍ତ୍ତମାନ ପଦ୍ମପୁରରେ ଉପନିର୍ବାଚନ ପାଇଁ ବାତାବରଣ କୋଳାହଳମୟ। ଆଉ ଏହାରି ଭିତରେ ନୀରବ ସାଧକ ପରି ନିଜ କାମ କରିଚାଲିଛନ୍ତି ଡାକ୍ତର ବାବୁ। ପ୍ରାୟ 2 ବର୍ଷ ତଳେ ପଦ୍ମପୁରରେ ଏକ ଟଙ୍କିଆ କ୍ଲିନିକ୍ ଖୋଲିଥିଲେ ଡାକ୍ତର ରାମଚନ୍ଦାନି। ଆଉ ଏଇଠାରେ ଡାକ୍ତର ବାବୁ ନିରନ୍ତର ନିଜ ସେବା ଯୋଗାଇ ଆସୁଛନ୍ତି। ରୋଗୀ ଦେଖିବା ପରେ ଡାକ୍ତର ବାବୁ ସେମାନଙ୍କଠାରୁ ମାତ୍ର 1 ଟଙ୍କା ନେଉଥିଲେ ଆଉ ପ୍ରତିବଦଳରେ ରୋଗୀମାନଙ୍କୁ ପ୍ରତି ନମସ୍କାର ଜଣାଉଥିଲେ। ଶେଷରେ ସବୁଠୁ ରୋଚକ କଥା ଥିଲା, ଟଙ୍କାଏ ଟଙ୍କାଏ କରି ଦିନସାରା ଅର୍ଜିତ ସମସ୍ତ ରୋଜଗାରକୁ ଡକ୍ଟର ରାମଚନ୍ଦାନି ଜଣେ ଗରିବ ବୃଦ୍ଧ ମାଆକୁ ଦେଇଦେଲେ। ହୁଏତ ଆପଣ ଭାବୁଥିବେ, ଦିନସାରା ପରିଶ୍ରମ ପରେ ଡାକ୍ତର ରାମଚନ୍ଦାନୀଙ୍କ ରୋଜଗାର କ'ଣ? ରୋଜଗାର ହେଉଛି ଏଇ ଗରିବ ଲୋକଙ୍କ ଆଶୀର୍ବାଦ ଆଉ ଏଇ ରୋଗୀ ସେବା ପରେ ପାଇଥିବା ଆତ୍ମସନ୍ତୋଷ। ଯଦି ସବୁ ନେତା ବା ରାଜନୈତିକ ଦଳ ଡାକ୍ତର ରାମଚନ୍ଦାନୀଙ୍କ ଭଳି ନୀରବରେ ନିଜ ଅଞ୍ଚଳର ବିକାଶ କାମ କରିଚାଲନ୍ତେ, ତେବେ ନିର୍ବାଚନରେ ଏତେ ହୋ ହାଲା ଦେଖିବାକୁ ମିଳନ୍ତା ନାହିଁ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।